ଇଡିରେ ପକ୍ଷ ରଖିଛନ୍ତି ଅକ୍ଷୟ ପରିଜା। ଯେଉଁ ପ୍ରକାର ଅର୍ଚ୍ଚନା ନାଗ ମାମଲାରେ ଅକ୍ଷୟ ପରିଜାଙ୍କ ଏତଲାକୁ ଆଧାର କରି ପୁରା ଘଟଣା ସାମ୍ନାକୁ ଆସିଲା, ପର୍ଦ୍ଦାଫାଶ ହୋଇଥିଲା, ଆଜି ସେ ବାବଦରେ ମଧ୍ୟ ଅକ୍ଷୟ ପରିଜା ତାଙ୍କ ଓକିଲଙ୍କ ଦ୍ୱାରା ପକ୍ଷ ରଖିଛନ୍ତି। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ମାମଲାରେ ଇଏ ଆଜିର ଗୋଟେ ଅପଡେଟ୍ ଆସୁଛି। ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜାଙ୍କ ଓକିଲ। ଅକ୍ଷୟ ପରିଜା ନିଜେ ହାଜର ହୋଇନାହାନ୍ତି, ତାଙ୍କ ଓକିଲ ତାଙ୍କ ପାଇଁ ହାଜର ହୋଇଛନ୍ତି ଏବଂ ଟଙ୍କା କାରବାର ନେଇ ନୋଟିସ୍ ଏ ବାବଦରେ ଇଡି ତାଙ୍କୁ କରିଥିଲା ଏବଂ ସେ ଇଡିର ଯେଉଁ ନୋଟିସ୍ ରହିଥିଲା ତାକୁ ସମ୍ମାନ ଜଣାଇବା ସେହି ଆଧାରରେ ହିଁ ଆଜି ଅକ୍ଷୟ ପରିଜାଙ୍କ ଓକିଲ ଯାଇକି ହାଜର ହୋଇଥିଲେ। ଏବଂ ଯାହା ଅନୁମାନ କରାଯାଉଛି ଯେ ଟଙ୍କା ନେଣଦେଣ କିଛି ମାତ୍ରାରେ ମଧ୍ୟ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନାଙ୍କ ଭିତରେ ହୋଇଥିଲା, ସେ ବି କେଉଁ ଆଧାରରେ ହୋଇଥିଲା, କାହିଁକିନା ସେ ପୁରା ଟଙ୍କା କାରବାରକୁ ନେଇକି ହିଁ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା, ଖୁଲାସା ହୋଇଥିଲା। ତେଣୁ ଆଜି ଏ ପୁରା ଘଟଣାକୁ ନେଇକି ତାଙ୍କ ଓକିଲ, ଅକ୍ଷୟ ପରିଜାଙ୍କ ଓକିଲ ହାଜର ହୋଇଛନ୍ତି। ଏ ବାବଦରେ ପୂର୍ବରୁ ତାଙ୍କୁ ନୋଟିସ୍ ଜାରି କରିଥିଲା ଇଡି, ଅକ୍ଷୟଙ୍କୁ ନୋଟିସ୍ ଜାରି କରିଥିଲା, କିନ୍ତୁ ତାଙ୍କ ଓକିଲ ଆଜି ହାଜର ହୋଇଛନ୍ତି ଏବଂ ନିଜର ପକ୍ଷ ରଖିଛନ୍ତି।
କହିଲେ ସମୟ ପରେ ମାଗିଲେ, ଆପଣ ଗୋଟେ ଘଣ୍ଟା ଧରି ଇଡିରେ ହାଜର ହେଲେ, ଇଡିରେ କାହା ତରଫରୁ ହାଜର ହେଇଥିଲେ ଆଉ ଆପଣଙ୍କୁ କ'ଣ ପଚରାଗଲା?
ଦେଖନ୍ତୁ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି, ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
କେତେ ଦିନ ସମୟ ମାଗିଲେ?
କୋଭିଡ ପ୍ରୋଟୋକଲ ମାନେ କ'ଣ? ତାଙ୍କୁ କୋଭିଡ ହେଇଛି ଟେଷ୍ଟ?
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶରୁ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ପାଇଁ ହୋମ୍ ଆଇସୋଲେସନ ରହିବେ? କେତେ ଦିନ ସମୟ ମାଗିଲେ
କେତେ ଦିନ ରହିବେ?
କେତେ ଦିନ ସମୟ ମାଗିଛନ୍ତି?
ଆଜ୍ଞା?
ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ।
ଆପଣଙ୍କୁ କଣ କଣ ତଥ୍ୟ ପଚାରିଲେ, କଣ ରଖିଲେ ତଥ୍ୟ?
ପଚାରିଲେ କ'ଣ ତଥ୍ୟ ମାଗିଲେ?
କିଛି ମାଗିଲେ କି ପଚାରିଲେ?
ନାଇଁ, ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର ହଁ
ନାଇଁ, ଦେଖନ୍ତୁ, ଗୋଟେ
ନାଇଁ, ଏତେ ସମୟ ଘଣ୍ଟାଏ
ଯେହେତୁ
ଇଡି ନା,
ରହିଲେ,
ଅକ୍ଷୟଙ୍କର ରିପୋର୍ଟ
ଶୁଣନ୍ତୁ,
ପାଖାପାଖି
ଅନୁସାରେ ଶ୍ରଦ୍ଧାଞ୍ଜଳି
ନୟାପଲ୍ଲୀରେ
ଘଣ୍ଟାଏ ରହିଲେ।
ଏବଂ ଅର୍ଚ୍ଚନା ଦୁଇ ଜଣ ଯାକ ଅଭିଯୁକ୍ତ ଥିଲେ, କ୍ରିମିନାଲ କନସ୍ପିରେସି ବୋଲି ଲେଖିଥିଲେ, ସେ ବାବଦରେ କିଛି ସମ୍ବନ୍ଧୀୟ କି ତଥ୍ୟ କି ପ୍ରମାଣ କିଛି ଦେବା ପାଇଁ କହିଲେ କି?
ନାଇଁ, ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର୍ ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ।
3 କୋଟି ଟଙ୍କା ଏକ୍ସଟ୍ରକ୍ସନ ମଗା ହେଇଥିଲା, ତାଙ୍କୁ କରାଯାଇଥିଲା ବୋଲି କହିଥିଲେ।
ସେ
ସେ କେତେ ଟଙ୍କା ଦେଇଛନ୍ତି?
ନା, ଶୁଣନ୍ତୁ,
ଯୋଉ କଥା କହିଲେ
ବିଷୟରେ
କେତେ ଟଙ୍କା ଦେଇଛନ୍ତି?
ନା, ସେ ବିଷୟ ନାହିଁ ଯେ
ମ୍ୟାଟର ଯେତେବେଳେ ସବଜୁଡ଼ିସ୍ ଅଛି, ସେ ବିଷୟରେ କିଛି କହିହେବ ନାହିଁ।
ନା, ଠିକ ଅଛି, ଠିକ ଅଛି, ଶୁଣନ୍ତୁ
ଆପଣ କହିଲେ ନିରପେକ୍ଷ ଇନକ୍ୱାରି କଥା, ନିରପେକ୍ଷ ଇନକ୍ୱାରି କରୁନି କ'ଣ କି?
ହଁ, କରିବ ବୋଲି ଆଶା, ଆମର ଆଶା ଅଛି ନିରପେକ୍ଷତା ହେବ।
ନା, ଆପଣଙ୍କୁ ଲାଗୁଛି
ଆପଣ କଣ ଭାବୁଛନ୍ତି ଯେ କୋଉ କୋଉ ମାନଙ୍କ ନାଁ ଚାପିକି ରହିଛି?
ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡ଼ିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମେ ବିଶ୍ୱାସ ଅଛି।
ଆପଣ କହୁଛନ୍ତି ମାନେ
ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଆଜ୍ଞା,
ସତଟା ଟିକେ କଣ କହୁନାହାନ୍ତି, ସତଟା କଣ
ସେ
ନୟାପଲ୍ଲୀ ଥାନାରେ ଅକ୍ଷୟ
କହୁନାହାନ୍ତି
ପରିଜାଙ୍କ ଭଳିଆ ବହୁତ ଲୋକଙ୍କୁ ସେ ଏମିତି ଟ୍ରାପ୍ କରିଛନ୍ତି ଆଉ ଟଙ୍କା
ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ।
ସେ ବିଷୟରେ ମୁଁ ସେ ବିଷୟରେ କହିପାରିବିନି।
ଆଦାୟ କରିଛନ୍ତି।
ତଦନ୍ତ ଯେହେତୁ ସବଜୁଡ଼ିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ ଅଛି।
ଆଜ୍ଞା, ଅକ୍ଷୟ ବାବୁ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ, ଜଣେ ଅର୍ଚ୍ଚନା ନାଗ ଆଉ ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ଏବେ କୋଉଠି?
ସେ ବିଷୟରେ ଆପଣ ଜାଣିବେ।
ନା, ଭାଇ ଶୁଣ, ଠିକ ଅଛି, 3 କୋଟି ଟଙ୍କା ସେ ଅଭିଯୋଗ କଲେ କି ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଉଛି, ହନି ଟ୍ରାପ୍ ବ୍ଲାକମେଲିଂ କରାଯାଉଛି ଏବଂ ମତେ 3 କୋଟି ଟଙ୍କା ଡିମାଣ୍ଡ କରାଯାଇଛି।
ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ୍ ସମ୍ମୁଖୀନ ହେବେ।
ଏ ଯୋଉ 3 କୋଟି ଟଙ୍କା ଡିମାଣ୍ଡ ବାବଦରେ କ'ଣ କହିଲେ ଆପଣ?
ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର୍ ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦିଆହେଇଥିଲା, ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ୍ ପର ହେବ ନାହିଁ ବୋଲି ମୁଁ
ସେଇ ଏଫଆଇଆର ତ ତଦନ୍ତ କରୁଛି ଏଠି,
ଆଜ୍ଞା? ଆପଣ କଣ ଜାଣିଛନ୍ତି କିଛି ଟଙ୍କା ଶ୍ରଦ୍ଧାଞ୍ଜଳି ବା ଅର୍ଚ୍ଚନା କିଛି ଟଙ୍କା ନେଇଥିଲେ କି ଅକ୍ଷୟ ବାବୁଙ୍କ ଠାରୁ?
ଭାବୁଛି। ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ।
କେତେ ଟଙ୍କା ଦେଇଥିଲେ?
ହଁ, କହିପାରିବି ନାହିଁ ସେ ବିଷୟରେ।
12 ଲକ୍ଷ ଟଙ୍କା ଆଜ୍ଞା।
ଆଜ୍ଞା, ଟଙ୍କା ନଦେଲେ ତାଙ୍କୁ ମାରିଦବାକୁ ଧମକ ଦେଇଥିଲେ।
ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର୍ ଯାହା ଆଲିଗେସନ୍ ଆପଣ ସେଇଆ ଜାଣିଛନ୍ତି, ଆମେ ବି ସେଇଆ ଜାଣିଛୁ।
ଆପଣ ଯେତେବେଳେ ତାଙ୍କ ଆଡଭୋକେଟ ସାର୍,
ଏଫଆଇଆର ରେ କହିଛନ୍ତି
ହଁ,
ନା, ଆପଣ କେସ୍ଟାକୁ ତ ଷ୍ଟଡି କରିଥିବେ
ଟଙ୍କା ନଦେଲେ ତାଙ୍କୁ ମାରିଦବାକୁ ଧମକ।
ସେ ବିଷୟରେ ଆପଣ
ନା?
ସାର୍
ଜାଣିପାରିବେ। ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ
କେସ୍ଟା ତ ପୁରୁଣା
ଆଜ୍ଞା,
ଦିନ ବଢ଼ୁଛି, ଆପଣ ଜାଣିପାରିବେ
କେସ୍।
ଏବେ ଅକ୍ଷୟ ପରିଜା ନିଜେ ଆସିକି ହାଜର ହେବେ ନା ତାଙ୍କ ପକ୍ଷ ପାଇଁ ଆପଣ ଆସିବେ?
ନିଶ୍ଚିତ ଭାବରେ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ।
ସାର୍
କେବେ ନେକ୍ସଟ ଡେଟ୍ କେବେ ରହିଲା?
ସେଇଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ।
ଆପଣ କେତେ ଦିନ ମାଗିଲେ?
ସେ ସମୟ ମାଗିଛୁ, ଖୁବ୍ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ।
କେତେ ଦିନ ମାଗିଛନ୍ତି ସାର୍? ଆଉ ଗୋଟେ କଥା, ଆପଣ ତାଙ୍କର ଆଡଭୋକେଟ ନାଇଁ, ଆପଣ ତାଙ୍କର ଆଡଭୋକେଟ।
ନା, କୁହାଯାଉଛି କଣ? ଶୁଣ,
ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ଅକ୍ଷୟ ପରିଜାଙ୍କର ଯିଏ ରହିଛନ୍ତି ଲୟର, ସିଏ ଯାହା କହୁଛନ୍ତି ଯେ ଖୁବ୍ ଶୀଘ୍ର ସିଏ ଯେହେତୁ ବାହାର ଦେଶକୁ ଯାଇଥିଲେ, ପ୍ରୋଟୋକଲ ଯେଉଁ ରହିଛି, ଯେଉଁ କୋଭିଡ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ଅନୁସାରେ ସେ ନିଶ୍ଚିତ ଭାବରେ 3-4 ଦିନ ଭିତରେ ଏଠି
ନିଜେ ଆଭଏଡ କରୁଛନ୍ତି।
ସେ ଗତକାଲି ଓଡ଼ିଶାରେ ନଥିଲେ, he was in Bangkok, ବ୍ୟାଙ୍କକ୍ରୁ ଫେରିଛନ୍ତି।
ଆପିୟର କରିବେ।
ଆଜି ସକାଳେ ସେ ଅଛନ୍ତି, ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ଼ ପ୍ରୋଟୋକଲ୍ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡ଼ଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, ସେ ନେକ୍ସଟ ଡେଟ୍ରେ ସମନରେ ଆସିବେ।
ମାନେ ଜେରା ହେବେ ବୋଲି ଅସୁସ୍ଥ ହେଇଗଲେ,
ନା ନା ନା, ସେଇଟା ଭୁଲ କଥା, ଆପଣମାନେ ସେଇଟାକୁ ପ୍ରିଜମ୍ପସନ୍ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଟ ନିଜେ ତ ଭିକ୍ଟିମ୍, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ
କାଳେ କାଳେ ମୁହଁ ଖୋଲିବାକୁ ପଡ଼ିବ ସେଇଥିପାଇଁ।
ନା ନା, ସେଇଟା ନା ନା ନା, ସିଏ ସତ୍ୟ ସତ୍ୟ 100%, 100%।
ଇଡି ତାହେଲେ ଇଡି ତଦନ୍ତକୁ କୋଅପରେଟ୍ କରିବେ।
ମୁଁ
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଅକ୍ଷୟ ପରିଜା 3 କୋଟି ଟଙ୍କା ମାଗିଥିଲେ ତାଙ୍କୁ,
ଆଉ ଯୋଉ
ସେ ବିଷୟରେ ସେଟା ଆଲିଗେସନ୍ ଯେଉଁ ଏଫଆଇଆର୍ ଅଛି ସେ ବିଷୟରେ ଆମେ କିଛି କହିପାରିବୁନି ବର୍ତ୍ତମାନ, ହେଲା।
କିନ୍ତୁ 12 ଲକ୍ଷ ଟଙ୍କା ସେ ଦେଇଛନ୍ତି କି ତାଙ୍କୁ? ସାର୍, ଅକ୍ଷୟ ବାବୁ ନୟାପଲ୍ଲୀ ଥାନାରେ ଅଭିଯୋଗ କଲେ, କିନ୍ତୁ ଅର୍ଚ୍ଚନାଙ୍କୁ ପ୍ରଥମେ ଖଣ୍ଡଗିରି ଥାନାରୁ ଗିରଫ କରାଗଲା।
ସେ ବିଷୟରେ ମୁଁ କହିପାରିବିନି, ହେଲା।
ଓକେ। କଣ ଲାଗୁଛି, ୟା ଭିତରେ କିଛି ଗୋଟେ କନସ୍ପିରେସି?
ନା ନା ନା, ମୁଁ କହିପାରିବିନି। ଏ ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ହେଇପାରେ,
ଲାର୍ଜର କନସ୍ପିରେସି କାହିଁକି ସାର୍? କାହିଁକି ସାର୍?
ଲାର୍ଜର କନସ୍ପିରେସି ବୋଲି ଆପଣ କେମିତି କହୁଛନ୍ତି?
ସାର୍,
ଲାର୍ଜର କନସ୍ପିରେସି ମାନେ କଣ?
କହିଲେ ଆପଣ ଲାର୍ଜର କନସ୍ପିରେସି
ଅର୍ଥାତ୍ ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି କମିଶନରେଟ ପୋଲିସ।
ହୁଏ ଥାଇପାରେ, ହୁଏ ଥାଇପାରେ, କ'ଣ ହେଇଛି
ଅର୍ଥାତ୍ ଅକ୍ଷୟଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଲାନି ପୋଲିସ।
sir, larger କନସ୍ପିରେସି ମାନେ ଅକ୍ଷୟ ପରିଜାଙ୍କ ସହିତ ଆହୁରି ବହୁତ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି। ମୁଁ କହିପାରିବିନି ସେ ବିଷୟରେ, ପଛରେ କଥା ହେବ, ଚାଲନ୍ତୁ, ହେଲା। ଆଜି ସେତିକି ଥାଉ, ଆଜି ସେତିକି ଥାଉ, ଚାଲନ୍ତୁ।
କଣଟା ଟିକେ କହିପାରିବେ, ଏଇଟା କହୁନାହାନ୍ତି। ଆଜି କଣ ଟିକେ କହିପାରିବେ?
ବିଲକୁଲ ନୀରଜ, ଆମେ ଶୁଣିପାରୁଥିଲେ ଅକ୍ଷୟ ପରିଜାଙ୍କ ଓକିଲ ମଧ୍ୟ କହୁଛନ୍ତି କି ଅକ୍ଷୟ ପରିଜା ଯେହେତୁ ବିଦେଶ ଗସ୍ତରେ ଥିଲେ ଏବଂ ସେ ଫେରିଛନ୍ତି, କିନ୍ତୁ ଯେହେତୁ କୋଭିଡର ପ୍ରୋଟୋକଲ ରହିଛି ଏବଂ ସେ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, କିନ୍ତୁ ନେକ୍ସଟ ଡେଟ୍ ଯଦି ଏଇଠି ହାଜର ହେବା ପାଇଁ ଦେଉଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ନିଜେ ପର୍ସନାଲି ହାଜର ହେବେ ଏବଂ ତାଙ୍କର ପକ୍ଷ ରଖିବେ। କିନ୍ତୁ ମୋଟାମୋଟି ଭାବରେ କ'ଣ ଅନୁମାନ କରିପାରିବା ଆମେ ବର୍ତ୍ତମାନ ତାଙ୍କର ଓକିଲଙ୍କର ଯେଉଁ ପ୍ରକାର ଆମେ ବିବୃତ୍ତି ଶୁଣୁଥିଲେ ନୀରଜ?
ଆଲାଉ କରୁନ, ଆମେ ଯାଉନୁ, ତମେ କେମିତି ମନା କରୁଛ ଯେ ତମେ କେମିତି ଦଉଛ ବୋଲି?
ଦେଖନ୍ତୁ, 3-4 ଦିନ ଭିତରେ ଅକ୍ଷୟ ପରିଜା ନିଶ୍ଚିତ ଭାବରେ ଇଡିରେ ହାଜର ହେବେ। ସିଏ ସମ୍ମାନ ଦିଅନ୍ତି ଯେଉଁ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା ହେଉ କିମ୍ବା ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା ହେଉ, ଯେଉଁମାନେ ତଦନ୍ତ କରୁଛନ୍ତି, ଯେଉଁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଅକ୍ଷୟ ପରିଜା ପ୍ରଥମେ ଏ ସମ୍ପର୍କରେ ଖୁଲାସା କରିଥିଲେ ଏବଂ ପ୍ରଥମେ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରିଥିଲେ ଯେ ତାଙ୍କୁ ବ୍ଲାକମେଲ୍ କରିବା ପାଇଁ ଜଣେ ମହିଳା ଏଭଳି ଭାବରେ ଚକ୍ରାନ୍ତ କରିଛନ୍ତି ଏବଂ ତାଙ୍କରି ଯେଉଁ ରହିଛି ଏଫଆଇଆର୍ ଉପରେ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତାପରେ ଖଣ୍ଡଗିରି ଥାନାରେ ଏତଲା ହେଲା ଯେ ଶ୍ରଦ୍ଧାଞ୍ଜଳି ବେହେରା ଏତଲା କଲେ। ତେଣୁ ଇଏ ସବୁକୁ ଯଦି ଦେଖିବା, ଅକ୍ଷୟ ପରିଜା ହେଉଛନ୍ତି କିଙ୍ଗ ପିନ୍ ଏବଂ ପ୍ରଥମେ ସେ ଖୁଲାସା କରିଥିଲେ ଅର୍ଚ୍ଚନାଙ୍କ ସମ୍ପର୍କରେ, ପ୍ରଥମେ ସେ ସାମ୍ନାକୁ ଆଣିଥିଲେ ତଥ୍ୟ ଏବଂ ତାଙ୍କର ଯେଉଁ ରହିଛି ଇଡିରେ ହାଜର ହେବାର ଯେଉଁ ଆଜି ଡେଟ୍ ରହିଥିଲା, ଆଜି ଯେଉଁ ତାରିଖ ରହିଥିଲା, ସେ ତାରିଖକୁ ସେ ଟୋଟାଲି ଅଣଦେଖା କରୁନାହାନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି ଏବଂ ସେ ପ୍ରଥମ ଲୋକ ଯିଏକି ଏ କଥାକୁ ସାମ୍ନାକୁ ଆଣିଥିଲେ। ତେଣୁ ଯେହେତୁ ସେ ବିଦେଶରୁ ଫେରିଛନ୍ତି, ବ୍ୟାଙ୍କକରେ ଥିଲେ, ସେ ଫେରିବା ପରେ ଟିକିଏ ତାଙ୍କର ଶରୀର ଅସୁସ୍ଥ ଅଛି, ତେଣୁ 2-4 ଦିନ ଟାଇମ୍ ମାଗିଛନ୍ତି। 2-4 ଦିନ ଭିତରେ ନିଶ୍ଚିତ ଅକ୍ଷୟ ପରିଜା ଆସି ହାଜର ହେବେ ବୋଲି ତାଙ୍କ ଲୟର ଯାହା କହିଛନ୍ତି। ଏବଂ ଏହାପରେ କାହାର କାହାର ପାଳି ପଡ଼ୁଛି, କେଉଁମାନେ ନୋଟିସ୍ କରାହେଉଛି, କ'ଣ ତଥ୍ୟ ଲାଗିଛି, ଯେଉଁ ଇଡି ହାତରେ କେଉଁ କେଉଁ ଯେଉଁ ରହିଛନ୍ତି ବଡ଼ ବଡ଼ିଆ, ସେମାନଙ୍କର ତଥ୍ୟ ପାଇଲାଣି କି ନାହିଁ ଇଡି। ଏବଂ ଯେଉଁ କୁହାଯାଉଛି କିଛି ରାଜନେତା ରହିଛନ୍ତି, କିଛି ଯନ୍ତ୍ରୀ ରହିଛନ୍ତି, କିଛି ମନ୍ତ୍ରୀ ରହିଛନ୍ତି, କିଛି ଯେଉଁ ବିଲ୍ଡର ରହିଛନ୍ତି ଏବଂ ହୋଟେଲ ଯେଉଁ ମାଲିକ ରହିଛନ୍ତି, ତାଙ୍କ ଦ୍ୱାରା ଅର୍ଚ୍ଚନାଙ୍କ ଦ୍ୱାରା ସେ ନିଷ୍ପେଷିତ ହେଇଥିଲେ, ବ୍ଲାକମେଲିଂର ଶିକାର ହେଇଥିଲେ, ସେ ସବୁକୁ ସାମ୍ନାକୁ ଆଣିବ କି ଇଡି? କିଛି ତଥ୍ୟ ଲାଗିଲାଣି କି? କିଏ କିଏ ଟଙ୍କା ଦେଇଥିଲେ, କାହା ଆକାଉଣ୍ଟରୁ ଟଙ୍କା ଆସିଥିଲା, ଏ ସବୁକୁ ନେଇ ତର୍ଜମା ଚାଲିଛି। ଯେତେବେଳେ ଯିଏ ଆସୁଛି ଆମ ଦର୍ଶକମାନଙ୍କୁ ଆମେ ତାକୁ ସାମ୍ନାକୁ ଆଣୁଛୁ ଏବଂ ଆମ ଦର୍ଶକମାନଙ୍କୁ ଦେଖାଉଛୁ ଯେ ଏଇମାନଙ୍କୁ ଡକାଗଲା ଏବଂ ତାଙ୍କୁ ଯେମିତି ଗତକାଲି ଫୋର୍ଡ ମାଲିକ ଯେଉଁ ଇଣ୍ଡୋଭର ଗାଡ଼ିଟି ଥିଲା, ଗାଡ଼ି ତ ପାଇନଥିଲା ଇଡି, ପାଇନି ବର୍ତ୍ତମାନ ସୁଦ୍ଧା।
ବିଲକୁଲ
ତେଣୁ ସେ ଗାଡ଼ିର ହ୍ୱେୟାର ଆବାଉଟ୍ ସମ୍ପର୍କରେ ଜାଣିବା ପାଇଁ କାଲି ଯିଏ ରହିଛନ୍ତି ସତୀଶ ଗର୍ଗ, ତାଙ୍କ ପୁଅକୁ ଡକା ହେଇଥିଲା ଏବଂ କ୍ୟାପିଟାଲ ଫୋର୍ଡର ମାଲିକଙ୍କ ପୁଅ ଆସି ହାଜର ହେଇଥିଲେ ଏବଂ ତାଙ୍କର ତଥ୍ୟ ରଖିଥିଲେ ଯେ 2020 ମସିହାରେ ସେ ଇଣ୍ଡୋଭର ଗାଡ଼ିଟି କିଣା ହେଇଥିଲା ଏବଂ 2020 ମସିହାରେ ଯେତେବେଳେ କିଣା ହେଇଥିଲା ସେଥିପାଇଁ 13 ଲକ୍ଷ ଟଙ୍କା ଜଣେ ରାଜନେତା ଦେଇଥିଲେ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ସେ ରାଜନେତା କିଏ ଏବଂ ତାଙ୍କୁ କେତେ ଶୀଘ୍ର ଇଡି ତାଙ୍କ ପାଖକୁ ଡକାଇବ, ତାକୁ ଏବେ କେବଳ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ ନୀରଜ, ଆପଣ ଯାହା କହୁଛନ୍ତି, ଯେହେତୁ ଇଡି ପୁରା ତନାଘନା ଆରମ୍ଭ କରିଛି ଏବଂ ଗତକାଲି ଏଣ୍ଡେଭର ଗାଡ଼ିକୁ ନେଇକି ମଧ୍ୟ ତାଙ୍କର ଯିଏ ରହିଛନ୍ତି ସୋରୁମ୍ ଯିଏ ରହିଛନ୍ତି ତାଙ୍କର ମାଲିକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି ଏବଂ ଏଣ୍ଡେଭର ଗାଡ଼ି ବର୍ତ୍ତମାନ କୋଉଠି ତ ଜଣାପଡ଼ୁନାହିଁ, ତାକୁ ବି ଖୋଜା ଚାଲିଛି। ବଡ଼ କଥା ହେଉଛି କି ଇଡିର ହସ୍ତକ୍ଷେପ ପରେ କିଛି ନା କିଛି ଅଗ୍ରଗତି ଆମେ ଦେଖୁଛନ୍ତି ଅର୍ଚ୍ଚନା ନାଗ ମାମଲାରେ, ବିଶେଷ କରିକି ଟଙ୍କା ନେଣଦେଣକୁ ନେଇକି। ତେଣୁ ଅକ୍ଷୟ ପରିଜାଙ୍କ ଓକିଲ ବି ଆଜି ଯାହା କହୁଥିଲେ, ଅକ୍ଷୟ ପରିଜା ଯେତେବେଳେ ପର୍ସନାଲି ବି ହାଜର ହେବେ, କିନ୍ତୁ ଏକ୍ସଟର୍ସନ କଥା ଯେଉଁ କୁହାଯାଉଥିଲା, ଯେଉଁ ପ୍ରଶ୍ନ ଆପଣମାନେ ରଖୁଥିଲେ, ତାର କିଛି ସଠିକ୍ ଉତ୍ତର ସେ ଦେଲେ ନାହିଁ, ଯେହେତୁ ମ୍ୟାଟର ଜୁଡ଼ିସିଆଲ ମ୍ୟାଟର ରହିଛି, ସବ୍ ଜୁଡ଼ିସ ରହିଛି ସେଥିପାଇଁ। ତେଣୁ ଆମେ ଆଶା କରିବା କି ନିଜେ ଯେତେବେଳେ ଅକ୍ଷୟ ପରିଜା ଆସିବେ, ହାଜର ହେବେ, ସିଏ ଟିକେ ଆମକୁ ଅଧିକ ତଥ୍ୟ ଦେଇପାରିବେ ଯେ ତାଙ୍କର ଯେଉଁ ପ୍ରକାର କମ୍ପ୍ଲେନ୍ ରହିଥିଲା ଏବଂ ତା ଆଧାରରେ ଯେଉଁ ପ୍ରକାର ଆଗକୁ ଯାଇକରି ମାମଲା ଚାଲିଛି ବା ଯେଉଁ ପ୍ରକାର ଟଙ୍କା ନେଣଦେଣକୁ ନେଇକି ତାଙ୍କୁ କ'ଣ କ'ଣ ପଚରା ଉଚରା କରୁଛି ଇଡି, ଏ ସବୁକୁ ନେଇକି ଆଉ କିଛି ତଥ୍ୟ ମିଳିପାରିବ। ଆମକୁ ଟିକେ ସମୟ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିପାରେ। ନୀରଜ ପଟ୍ଟନାୟକ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଏବଂ ଇଡି ଏ ପୁରା ଘଟଣାରେ, ପୁରା ମାମଲାରେ ଯେତେବେଳେ ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି ଅର୍ଚ୍ଚନା ନାଗ ମାମଲା ଯାହାକି ଟିକେ ଶିଥିଳେଇ ଯାଇଥିଲା, ପୁରା ଘଟଣା, ପୁରା ମାମଲାର ଇନଭେଷ୍ଟିଗେସନ ସେ ତାହା ଟିକେ ଜୋର ଧରିଛି ବର୍ତ୍ତମାନ। ବିଶେଷ କରିକି ଟଙ୍କା ନେଣଦେଣ କଥା ଯଦି କହିବା, କେଉଁମାନେ କ୍ୟାସ୍ରେ ଡିଲ୍ କରିଛନ୍ତି, କେଉଁମାନେ ଆକାଉଣ୍ଟରେ ଡିଲ୍ କରିଛନ୍ତି, କିଏ କ'ଣ ଗିଫ୍ଟ ଦେଇଛନ୍ତି ବା କେଉଁ ପ୍ରକାର ସାହାଯ୍ୟ ସହଯୋଗ ବିଭିନ୍ନ ସମୟରେ ଅର୍ଚ୍ଚନାଙ୍କୁ ମିଳିଛି, ଯେଉଁଥିପାଇଁ କି ଏତେ କମ୍ ସମୟ ଭିତରେ ସେ କୋଟି କୋଟି ଟଙ୍କାର ମାଲିକାଣୀ ହେଇପାରିଛନ୍ତି, ସବୁକୁ ନେଇକି ଇଡିର ଖୋଳତାଡ଼ ଚାଲିଛି।